କୂଅରୁ ବାହାରୁଛି ଉଷୁମ ପାଣି। କୂଅରୁ ବାହାରୁଥିବା ପାଣି ବହୁ ସମୟ ଧରି ମଧ୍ୟ ଗରମ ରହୁଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ପୌରାଞ୍ଚଳର ବଣିଆସାହିରେ ଥିବା ପୁରୁଣା ମହିଳା ମହାବିଦ୍ୟାଳୟ ତଥା ବର୍ତ୍ତମାନର କମ୍ୟୁନିଟି ଗୃହ ପଛପଟରେ ଥିବା କୂଅ। ପ୍ରାପ୍ତ ସୂଚନା ଅନୁଯାୟୀ, 4 ବର୍ଷ ପୂର୍ବରୁ ଖୋଲାଯାଇଥିବା କୂଅରୁ ଉଷୁମ ପାଣି ବାହାରୁଛି। ବଣିଆସାହିରେ ଚାଲିଥିବା ଗଜଲକ୍ଷ୍ମୀ ପୂଜାର ସୁବର୍ଣ୍ଣ ଜୟନ୍ତୀ ପାଇଁ ଖୋଲାଯିବା ସହିତ ଗତକାଲି ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ଅନ୍ନଭୋଗ ପାଇଁ ରୋଷେଇ ପ୍ରସ୍ତୁତି ଆରମ୍ଭ କରାଯାଇଥିଲା। ତେବେ ବାସନକୁସନ ସଫା କରିବା ପାଇଁ ଉକ୍ତ କୂଅରୁ ପାଣି ଟାଣିବା ବେଳେ ସେଥିରୁ ଉଷୁମ ପାଣି ବାହାରିଥିବା ନେଇ ରୋଷେଇ କରୁଥିବା ଲୋକମାନେ କମିଟିର ସଦସ୍ୟମାନଙ୍କୁ ଜଣାଇଥିଲେ। ପୂଜା କମିଟିର ସଦସ୍ୟ ଏବଂ କର୍ମକର୍ତ୍ତାକୁ ଜଣାଇବା ପରେ ପୂଜା କମିଟିର କର୍ମକର୍ତ୍ତାଙ୍କ ସମେତ ବହୁ ଲୋକ ସମ୍ପୃକ୍ତ କୂଅକୁ ବାରମ୍ବାର ପାଣି ଟାଣି ପରୀକ୍ଷା କରିଥିଲେ। ତେବେ ପ୍ରତ୍ୟେକ ଥର ସେମିତି ଉଷୁମ ପାଣି ବାହାରୁଥିବା ଦେଖିବାକୁ ମିଳିଥିଲା। ଏକଥା ପ୍ରଚାରିତ ହେବା ପରେ ସତ୍ୟାସତ୍ୟ ଜାଣିବା ପାଇଁ ଉକ୍ତ କୂଅ ନିକଟରେ ଜନସାଧାରଣଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଉକ୍ତ କୂଅ ଖରାଦିନେ ସମ୍ପୂର୍ଣ୍ଣ ଶୁଖିଯାଇଥିବା ବେଳେ ବର୍ଷା ପରେ ଉକ୍ତ କୂଅରେ ପାଣିରେ ଭର୍ତ୍ତି ହୋଇଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଥିଲେ। ତେବେ କେଉଁ କାରଣରୁ କୂଅରେ ଉଷୁମ ପାଣି ବାହାରୁଛି, ପାଣି ପରୀକ୍ଷା ପରେ ସଠିକ୍ ତଥ୍ୟ ଜଣାପଡ଼ିବ ବୋଲି ସାଧାରଣ ମତ ପ୍ରକାଶ ପାଇଛି। ଖବର ପାଇ ପୌରାଧ୍ୟକ୍ଷ ଶାନ୍ତି ମଞ୍ଜରୀ ଦେଇ ଘଟଣାସ୍ଥଳରେ ପହଞ୍ଚି ଉକ୍ତ କୂଅ ପାଣିକୁ ହାତରେ ଧରିବା ପରେ ପାଣି ଉଷୁମ ଲାଗୁଥିବା କହିବା ସହିତ ପାଣି ପରୀକ୍ଷା କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇବେ ବୋଲି କହିବା ସହିତ ଯଦି ଉଷ୍ମ ଜଳରୁ ବାହାରିବ, ତେବେ ଉକ୍ତ ଅଞ୍ଚଳର ପର୍ଯ୍ୟଟନ ବିକାଶର ଦିଗରେ ସହାୟକ ବୋଲି ମତ ପ୍ରକାଶ ପାଇଥିଲା।
ଆଜ୍ଞା, ଆପଣଙ୍କ ପରିଚୟଟା?
ରିଙ୍କୁ ସାହୁ, ବଣିଆ ସାହି, 3 ନମ୍ବର ୱାର୍ଡ଼।
କ'ଣ ହେଇଛି କୂଅରେ ତାନେ ଗରମ ପାଣି ବାହାରୁଛି ବୋଲି ଆମକୁ ଜାଣିବାକୁ ପଡ଼ିଥିଲା?
ଇଏ କୋଭିଡ଼ ଆଗରୁ କାମ ହେଇଥିଲା, ଟୋଟାଲ ରିପେୟାରିଂ ହେଇକିନା କୂଅଟା ଲୋକମାନଙ୍କର ଇଏ ଲାଗି ବୋଲି, ସେବା ଲାଗି ବୋଲି କୂଅଟା ଖୋଳା ହେଇଛି। ବୋରିଂ କରାହେଲା, ବୋରିଂ ସକ୍ସେସ୍ ହେଲା, କୂଅ ଖୋଳା ହେଇଥିଲା। କୂଅରୁ ଆମେ କୂଅ ୟୁଜ୍ ନାଇଁ ହେଉଥିଲା, ୟୁଜ୍ ମଝିରେ ହେଉଥିଲା, ସେତେବେଳକୁ ଆମେ ଜାଣିନାହିଁ କ'ଣ କି ୟୁଜ୍ ହେଉଥିଲା କି ନ ହେଉଥିଲା ଜାଣିନାହିଁ। କିନ୍ତୁ ଏବେ କୂଅ ଯେତେବେଳେ କାଲି ଆମର ଲକ୍ଷ୍ମୀ ପୂଜା ଏଠି ହେଉଛି, ଲକ୍ଷ୍ମୀ ପୂଜା ଚାଲିଛି, ତାର ଅନ୍ନଭୋଗ ଲାଗି ଯେତେବେଳେ ଆମେ ଏଠି ପାଣି ୟୁଜ୍ କରବାର୍ ଲାଗି କୂଅଟା ଭରକେଇଲୁ, ପାଣିଟା ପୁରା ଗରମ ପାଣି ବାହାରିଲା।
ତାହେଲେ ଶୀତ ଦିନେ ଥଣ୍ଡା ପାଣି ବା
ଆମେ ଜାଣିନାହିଁ ସେ ଜିନିଷରେ, ଆମେ କୂଅ କେବେ ଛୁଇଁ ନାହିଁ କି ୟୁଜ୍ କରିନାହିଁ। ଯେତେବେଳେ ଆମେ କାଲି ଲକ୍ଷ୍ମୀ ପୂଜା ଅନ୍ନଭୋଗ ଲାଗି ପାଣି ଭରକା ହେଲା, ଏଇଠୁ ଆମେ ଜାଣିଲୁ ଯେ ପାଣିଟା ଗରମ ଅଛି।
ଏତେ ଗରମ ଯେ ହାତ ବି ଦେଇ ହେଉନାହିଁ।
ହାତ ଦେଇ ହେଉନି।
ଦେବଗଡ଼ରୁ ଶିବାଶିଷ ଶଙ୍କର, ଓଡ଼ିଶା ମୋବାଇଲ ଟିଭି।